ନଦୀରୁ ଉଦ୍ଧାର ହେଲା ବିରଳ କଇଁଛ, ଯାହାର ଓଜନ 50 କିଲୋରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ପିପିଲି ବ୍ଲକ ଅଧୀନ ପୋପରଙ୍ଗା ପଞ୍ଚାୟତ ବିନ୍ଧା ଗାଁରେ କିଛି ବ୍ୟକ୍ତି ଗାଁ ପାଖ ଦୟାନଦୀକୁ ମାଛ ଧରିବା ପାଇଁ ଯାଇଥିବା ବେଳେ କଇଁଛଟିକୁ ନଦୀ କୂଳରେ ଦେଖି ତାକୁ ଉଦ୍ଧାର କରିଥିଲେ। ପରେ ତାକୁ ନିକଟସ୍ଥ ବିନ୍ଧା ପ୍ରାଥମିକ ବିଦ୍ୟାଳୟ ପରିସରରେ ସୁରକ୍ଷିତ ଭାବରେ ରଖି ବାଲିପାଟଣା ରେଞ୍ଜ ଫରେଷ୍ଟକୁ ଖବର ଦେଇଥିଲେ। ଫରେଷ୍ଟର ସୁଶାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ଆସି ସେଠାରେ ପହଞ୍ଚି କଇଁଛଟିର ଲମ୍ବ ଓ ଓସାର ମାପି ସେଠାରୁ ଉଦ୍ଧାର କରିଥିଲେ। କଇଁଛଟିର ଶରୀରରେ କିଛି ସ୍ଥାନରେ କ୍ଷତ ଥିବାରୁ ତାକୁ ପିପିଲି ପ୍ରାଣୀ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଚିକିତ୍ସା ପରେ ତାକୁ ନଦୀ କିମ୍ବା ସମୁଦ୍ରରେ ଛଡ଼ାଯିବ ବୋଲି ଫରେଷ୍ଟର ଶ୍ରୀ ସ୍ୱାଇଁ ସୂଚନା ଦେଇଥିବା ବେଳେ ପ୍ରଥମ ଥର ଏତେ ବଡ଼ କଇଁଛ ଦେଖିବା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।